ଯାହା ଅସୁବିଧା ପିଲାଙ୍କର ହେଲା, ପଢ଼ନ୍ତୁ ନ ପଢ଼ନ୍ତୁ, ଆମକୁ ଟିକେ କହିଲେ ପିଲାଙ୍କର ଡର ରହୁଛି। ତାଙ୍କ ସାମ୍ନାରେ ଟିକେ କହିଲେ ପିଲା ଆବସେଣ୍ଟ ଆବସେଣ୍ଟ ଡର ରହିବ। ତେଣୁ ପିଲାଙ୍କର ଯାହା ଅସୁବିଧା ହେଉଛି।
ପ୍ରାୟତଃ ଗାର୍ଡ଼ିଆନ୍ ମାନେ ଆସିଗଲେଣି। ତ ଅବିକା ଗାର୍ଡ଼ିଆନଙ୍କ ଠାରୁ ସିଗ୍ନେଚର୍ କଲେକ୍ଟ କରାହେଉଛି।
On the bus, now you're one of us. It was magic hour.
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲ୍ ଏକ୍ସପ୍ରେସ୍ ତରଫରୁ। ଆଜି ହେଉଛି ଶନିବାର, ଡିସେମ୍ବର ମାସ 10 ତାରିଖ। ମୁଁ ଯାଉଛି ଟିକେ ଗୁଗୁଲର ସ୍କୁଲକୁ। ଆକ୍ଚୁଆଲି ଗୁଗୁଲ କହିଥିଲା ଯେ ତାଙ୍କ ସ୍କୁଲରେ ଆଜି ଗାର୍ଡ଼ିଆନ୍ ମିଟ୍ ହେଉଛି, ତ ବାବା ତମେ ଆସିବ ସ୍କୁଲକୁ ଆଜି ଆମର 9ଟା ବେଳେ। ସମସ୍ତେ ଆସିବେ, ସମସ୍ତଙ୍କ ବାବା ମା ମାନେ ଆସିବେ, ତମେ ବି ଆସିବ। ତ 9ଟା ବାଜିଲାଣି, ମୁଁ ଯାଉଛି ଗୁଗୁଲର ସ୍କୁଲକୁ, କ'ଣ ଗାର୍ଡ଼ିଆନ୍ ମିଟ୍ ହେଉଛି। ଆଉ ଗୁଗୁଲ ଆକ୍ଚୁଆଲି ମୋତେ ଦେଖିଲେ ସ୍କୁଲରେ ଖୁସି ହେଇଯାଏ, କାରଣ ସମସ୍ତଙ୍କ ଗାର୍ଡ଼ିଆନ୍ ଆସିବେ, ମୁଁ ଯଦି ଆବସେଣ୍ଟ ରହିବି ତ ଗୁଗୁଲର ମନ ଦୁଃଖ ହେବ। ତ ମୁଁ ଯାଉଛି ତାଙ୍କ ସ୍କୁଲକୁ, କ'ଣ ଗାର୍ଡ଼ିଆନ୍ ମିଟ୍ ହେଉଛି ଦେଖିବା, ଟିକେ ପାର୍ଟିସିପେଟ୍ କରିବା। ଗୁଗୁଲ ଭିତରେ ଅଛି, ଦେଖିନି ମୋତେ। ଚାଲନ୍ତୁ ଦେଖିବା ଗୁଗୁଲ କ'ଣ କରୁଛି ସ୍କୁଲରେ। ପ୍ରାୟତଃ ଗାର୍ଡ଼ିଆନ୍ ମାନେ ଆସିଗଲେଣି। ତ ଅବିକା ଗାର୍ଡ଼ିଆନଙ୍କ ଠାରୁ ସିଗ୍ନେଚର୍ କଲେକ୍ଟ କରାହେଉଛି। ତ ଲେଡ଼ିଜ୍ ମାନେ ଫାଷ୍ଟ ସିଗ୍ନେଚର୍ ଦେଉଛନ୍ତି, ଆମେ ସେକେଣ୍ଡରେ ଦେବା। ଗୁଗୁଲର ପଢ଼ା ଚାଲିଛି, ଏପଟେ ରୋଷେଇ ବି ଚାଲିଛି ଛୋଟ ଛୁଆଙ୍କର ଖାଇବା ପାଇଁ। ତ ବାପା ଆସିଛି? ଆଁ ଆଇଛି। ଆଉ କିଏ ଆଇଛି?
ଯାହା ଅସୁବିଧା ପିଲାଙ୍କର ହେଲା, ପଢ଼ନ୍ତୁ ନ ପଢ଼ନ୍ତୁ, ଆମକୁ ଟିକେ କହିଲେ ପିଲାଙ୍କର ଡର ରହୁଛି। ତାଙ୍କ ସାମ୍ନାରେ ଟିକେ କହିଲେ ପିଲା ଆବସେଣ୍ଟ ଆବସେଣ୍ଟ ଡର ରହିବ। ତେଣୁ ପିଲାଙ୍କର ଯାହା ଅସୁବିଧା ହେଉଛି ଆମକୁ ଆସି ଜଣାନ୍ତୁ।
ମଝିରେ ମଝିରେ ଆସି ଦେଖା କଲେ ବି ମଧ୍ୟ ଡର ଗୁଡ଼ା ଆସିଯିବ।
ହଁ, ମଝିରେ ମଝିରେ ଏଇ ଯୋଉ ମିଟିଂ ହେଉଛି, ପ୍ରାୟ ପ୍ରତି ମାସରେ ହେଉଛି, ଯେମିତି ହେଲେ ଆସି ଆଟେଣ୍ଡ କରନ୍ତୁ। ଯାହା ଆଉ ଥରେ ମୁଁ ସମସ୍ତଙ୍କୁ, ଆମ ସିଆର୍ସି ମ୍ୟାଡ଼ାମଙ୍କୁ, ଅଧ୍ୟକ୍ଷଙ୍କୁ, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ସଭା ସମାପ୍ତ।
ଅବିକା ପ୍ୟାରେଣ୍ଟସ୍ ମିଟ୍ ସରିଲା। ଆକ୍ଚୁଆଲି ପ୍ୟାରେଣ୍ଟସ୍ ମିଟ୍ର ଉଦ୍ଦେଶ୍ୟ ଥିଲା ଯେ ଯେଉଁ କରୋନା 3 ବର୍ଷ ପଢ଼ା ଗ୍ୟାପ୍ ରହିଲା, ତ ସେଇଟାକୁ ଆପଣ ଆମେ ଟ୍ରାଏ କରୁଛୁ, ଟିଚର୍ ମାନେ ଆମେ ଟ୍ରାଏ କରୁଛୁ ଯେ ତାକୁ ସେ ପଢ଼ାଟା ଗ୍ୟାପ୍ଟାକୁ ମେଣ୍ଟେନ୍ କରିବାକୁ। ପ୍ଲସ୍ ଆପଣ ବି ଘରେ ଟିକେ ମେଣ୍ଟେନ୍ କରନ୍ତୁ। ତାପରେ ପିଲାଙ୍କୁ ଟିକେ ଜଗନ୍ତୁ, ପଢ଼ା ଯେତେ ପଢ଼ିଲେ ବି ଟିକେ ଘରେ ଘଣ୍ଟେ ପ୍ୟାରେଣ୍ଟସ୍ ଗୋଟେ ଗୋଟେ ଘଣ୍ଟା ଜଗନ୍ତୁ ଛୁଆର ଆଉ ଟିକେ ନଲେଜ୍ ବଢ଼ାଇବା ପାଇଁ। ଯେହେତୁ ସେମାନେ ଟିକେ ସ୍ପିଡ଼ିଲି କୋର୍ସ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି 3 ବର୍ଷର ଯେଉଁ ଗ୍ୟାପ୍ କୋର୍ସଟାକୁ, ତ ଆପଣ ବି ଟିକେ କୋଅପରେଟ୍ କରନ୍ତୁ। ଆମେ ଏଠି ଟିକେ ତାଙ୍କୁ ଟିଚ୍ ଦେଉଛୁ, ପ୍ଲସ୍ ଆପଣ ବି ଘରେ ଟିଚ୍ ଦିଅନ୍ତୁ, ତ ଟିକେ କ୍ୱିକ୍ କ୍ୟାପଚର୍ କରୁ ପିଲା। ତ ସେଇଟା ଆଜି ଥିଲା ପ୍ୟାରେଣ୍ଟସ୍ ମିଟ୍ର ପ୍ରଥମ କଥା। ଆଉ ସେକେଣ୍ଡ କଥା, ପିଲାଙ୍କର ଟିକେ ଡ୍ରିଲ୍ ଘରେ କରାନ୍ତୁ ଆଉ ତାଙ୍କୁ ଟିକେ ଆଉଟ୍ ନଲେଜ୍, ଜେନେରାଲ୍ ନଲେଜ୍ ଟିକେ ତାଙ୍କୁ ଟିକେ ଦିଅନ୍ତୁ। ତ ସୋ ଫ୍ରେଣ୍ଡସ୍, ତ ଆଜି ପାଇଁ ଭିଡ଼ିଓଟି ରଖୁଛି। ଯଦି ଚ୍ୟାନେଲଟି ଭଲ ଲାଗିଲା, ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଭିଡ଼ିଓକୁ। Thank you.